ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା ପ୍ରଶାସନର ତତ୍ପରତା। ବରଗଡ଼ ପୌର ପରିଷଦ ଏବଂ ତହସିଲ ଅଫିସର ମିଳିତ ଆନୁକୂଲ୍ୟରେ ସରକାରୀ ଜମି ଉପରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ଖୁବ୍ ଶୀଘ୍ର ହୋଇପାରେ। ଲେଙ୍ଗୁ ମିଶ୍ର ଛକଠାରୁ ଆମ୍ବପାଲି ଛକ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି।
ପରିଚୟ ତହସିଲଦାର ବରଗଡ଼। ଆଜି ଦରକାର ଯେନ୍ଟା ପଡ଼ିଗଲା, ଯେନ୍ଟାକି ଆପଣମାନେ ବି ଜାଣୁଛନ୍, ବିଗତ କିଛି ଦିନ ହେଲା ଆମେ ଗଭର୍ଣ୍ଣମେଣ୍ଟର ଯେତେ ଏରିଆ ଅଛି, ରୋଡ଼ ହଉ କିମ୍ବା ଆମର ଷ୍ଟ୍ରକ୍ଚର୍ସ ହଉ, ସେ ଜିନିଷ ଆଇଡେଣ୍ଟିଫାଏ କରୁ ଚାଲିଛୁ, ପୁରା ମ୍ୟୁନିସିପାଲିଟିରେ ଚିହ୍ନଟ କରି ଚାଲିଛୁ। ସିମିଲାରଲି ଏଇଟା ବି ଗୋଟେ ଏକ୍ସରସାଇଜ୍। ଏଇନା ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଯାହା ଯାହା ଅଛି, ଗଭର୍ଣ୍ଣମେଣ୍ଟର ଯେନ୍ ଏରିଆ ଅଛି, ସେଟା ଆମେ ଚିହ୍ନଟ କରୁଛୁ। ଏଛେନକା ଉଚ୍ଛେଦ କାର୍ଯ୍ୟକ୍ରମଟା ଆମର ଡିମାର୍କେସନ୍ ସରିଲା ପରେ ଆରମ୍ଭ କର୍ମା। ଏଛେନକା ଏଇଟା ପୁରା ଆମେ ପ୍ରିସାଇଜଲି ପୁରା ଆମେ କରି କରି ଚାଲମୁ ଲାଷ୍ଟ ତକ୍। ଏଇଟା ଆମର ଜିରା ବ୍ରିଜ୍ ତକ୍ ହେବା। ଯେନ୍ ଯେନ୍ ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଇ ଭିତରେ ପଡ଼ବା, ଆମର ସବୁ ଜିନିଷ ଆମେ ଆଇଡେଣ୍ଟିଫାଏ କରି କରି ପହିଲା ଯିମୁ। ଆଇଡେଣ୍ଟିଫାଏ କରି ସାରିଲା ପରେ ଆମେ ରିପୋର୍ଟ ପ୍ରିପେୟାର କରମୁ। ତାପରେ ଜଏଣ୍ଟଲି ଏ ଜିନିଷ ଏକ୍ସରସାଇଜ୍ ହେବା, କାହିଁକି ବହୁତ ସାରା ବଡ଼ିସ୍ ମାନେ ଆମର ସାଙ୍ଗେ ଜୁଡ଼ବେ, ଯେନ୍ତା PWD ହେଲେ, RNB ହେଲେ, TPWODL ହେଲା, ତାପରେ ଆମର ମ୍ୟୁନିସିପାଲିଟି ଷ୍ଟାଫ୍ ହେଲେ, ପୁଲିସ ଫୋର୍ସ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ତ ଜଏଣ୍ଟଲି ଯେତେବେଳେ ହେବା, ସେ ଯେତେବେଳେ ସମସ୍ତେ ଜଏଣ୍ଟଲି ଆସିଯିବେ, ସେ ଜିନିଷ ଏକ୍ସରସାଇଜ୍ କରବାର୍ ଲାଗି ଆମେ ତାପରେ କରିଦେମୁ ପ୍ରୋସେସଟା ଷ୍ଟାର୍ଟ।
ନାଁ ହେଉଛି ମୋର ହରପ୍ରସାଦ ଭୋଇ, ଏକ୍ଜିକ୍ୟୁଟିଭ୍ ଅଫିସର, ବରଗଡ଼ ମ୍ୟୁନିସିପାଲିଟି। ନାଇଁ, ଆଜି ଯେନ୍ ମାଇଜୁ ଚାଲିଛେ ତ ଆମର ସତାମଣ୍ଟା କେସ୍ର ଯେଉଁ ଷ୍ଟାଟସ୍, ମାନ୍ୟବର ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେଇଥିଲେ, ତ ସେମାନଙ୍କର ଆମର ହିୟରିଂ ସରିଯାଇକରି ଅଲରେଡ଼ି କେସ୍ ଡିସ୍ପୋଜାଲ୍। ତ ଆମେ ମାର୍କିଂ ଆଜି କରୁଛୁ। କଲା ପରେ ସେମାନଙ୍କର ଯେଉଁ ଅଛି ଉଚ୍ଛେଦ କରାଯିବ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜାଗାରେ ମାନେ ଘର କରିଛନ୍ତି। ନାଇଁ, ଆଗରୁ ଯେନ୍ଟା କରାହେଇଥିଲା ତ ସେଟା ସେତେବେଳେ ସେମାନେ ଉଚ୍ଛେଦ କରିବା ପାଇଁ ଟ୍ରାଏ କରିଥିଲେ, କିନ୍ତୁ ସେଇ ସମୟରେ କେତେ ଜଣ ସେମାନେ ହାଇକୋର୍ଟରେ ମୁଭ୍ କଲେ, ତାମାନେ ସେଥିପାଇଁ କାମଟା ପେଣ୍ଡିଂ ରହିଥିଲା। ତ ସେଟାକୁ ଆଧାର କରିକି ପୁଣି ଯେଉଁ ହିୟରିଂ ହେଲା, ମାନ୍ୟବର ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି, ସେଟାକୁ ଆଧାର କରିକି ଆମେ ପୁଣି ଥରେ ଆମର ସେମାନଙ୍କର ହିୟରିଂ କରିକି ମାନେ ଯାହା ଆମେ ଦେଖିଛୁ କି ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜାଗା ରହିଛନ୍ତି, ସେଇ ଘର ଗୁଡ଼ାକୁ ଆମେ ଉଚ୍ଛେଦ କରିବୁ।
ବରଗଡ଼ ଜିଲ୍ଲାରୁ ସୁଶୋଭନ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।